ନିତ୍ୟକର୍ମ ଏଇଟା। ନିତ୍ୟକର୍ମ ଜୀବନ ତୁମର ହେଉଛି ଯାହା ଜୀବ ଶୌଚ କ୍ରିୟା କରିବ, ସ୍ନାନ କରିବ, ସ୍ନାନ ଶୌଚ କରିବ, ଭୋଜନ କରିବ, ବିଶ୍ରାମ କରିବ, ସନ୍ଧ୍ୟା ବନ୍ଦନା କରିବ, ଏଗୁଡ଼ାକ ଯୋଉ ନିତ୍ୟକର୍ମ ଅଛି, ଏ ତ ନିତ୍ୟକର୍ମ। ନିତ୍ୟ ଭାଗବତ ସେବା, ପ୍ରତିଦିନ ଭାଗବତ ଶ୍ରବଣ କରିବ, ଭକ୍ତ ଭାଗବତ ତାକୁ ଯାଇକରି ଭାଗବତ କଥା ଶ୍ରବଣ କରିବା ପାଇଁ ପଡ଼ିବ, ଏ ଭାଗବତ ଆଲୋଚନା। ତାହେଲେ ମନ ମଧ୍ୟରେ ସେଟା ଆସିବ, ମନ ଉପରେ ପ୍ରଭାବ ପକେଇବ। କାରଣ ସଂକଳ୍ପ ବିକଳାତ୍ମକ ମନ ତ କେତେବେଳେ କଣ ବିଚାର କରିନେଉଛି। ଆଉ ତୁମ ମନକୁ, ମନର ଯାହା କହନ୍ତି ମାଷ୍ଟର, ମନର ତ ମାଷ୍ଟର ହେଇନା, ମନର ଦାସ ହେଇଛ, ଗୋ ଦାସ ହେଇଯାଇଛ। ଇଟା କଥା ଯୋଗୁଁ ଏଗୁଡ଼ା କହୁଛେ, କେତେ ପ୍ରକାର ଯୁକ୍ତି ଦେଖେଇ ଦଉଛ। ହଁ, ହଉ, ଆମେ ସ୍ତ୍ରୀମାନଙ୍କ ସହିତ କାରବାର କଲେ କଣ ହବ? ଆମେ ଜନକ ମହାରାଜ, ଜନକ ମହାରାଜ ବାଗିଆ ଆମର କିଛି ଅସୁବିଧା ହଉନାହିଁ। ଜନକ ମହାରାଜ ତାଙ୍କ ସ୍ତ୍ରୀକୁ କୋଳରେ ଧରିକିରି ଯଜ୍ଞ କରୁଥିଲେ ପରା। ତା ଜନକ ହଉନାହାନ୍ତି, ଜନକ ତ ମହାଜନ, ଏ କଣ ମହାଜନ ହେଇଛି ଜନକ? ଇଏ ଉଦାହରଣ ଦଉଛନ୍ତି, ଇଏ ଉଦାହରଣ ଦଉଛନ୍ତି। ରାୟ ରାମାନନ୍ଦ, ଆମର କଥା ଅଛି, ରାୟ ରାମାନନ୍ଦ ଗୃହସ୍ଥ ଥିଲେ। ମହାପ୍ରଭୁ କହିଲେ, ହଁ, ମହାପ୍ରଭୁ ପଠେଇଲେ କାହାକୁ? ପ୍ରଦ୍ୟୁମ୍ନ ମିଶ୍ରକୁ। ଯା ଯା ଯା, ରାୟ ରାମାନନ୍ଦ ପାଖକୁ ଯା, ଶିକ୍ଷା କରିବ। ରାୟ ରାମାନନ୍ଦ ଗୌରାଙ୍ଗର ଅତି ପ୍ରିୟ। ରାୟ ରାମାନନ୍ଦ ପୂର୍ବ ଲୀଳାରେ ଥିଲେ ବିଶାଖା ସଖୀ କୃଷ୍ଣ ଲୀଳାରେ, ସେ ରାୟ ରାମାନନ୍ଦ ହେଲେ ଗୌର ଲୀଳାରେ। ହଁ, ଆଉ ରାୟ ରାମାନନ୍ଦଙ୍କ ଠାରେ ତିନି ଜଣ ପ୍ରବିଷ୍ଟ ହେଇଛନ୍ତି ଗୌରଗୋବିନ୍ଦ ଦେଶ ଦୀପିକା ଅନୁଯାୟୀ। ବିଶାଖା ସଖୀ, ଅର୍ଜୁନ ପ୍ରବେଶ କରିଛନ୍ତି କ୍ଷତ୍ରିୟ, କାରଣ ସେ ଗଭର୍ଣ୍ଣର ଥିଲେ ସାଉଥ ଇଣ୍ଡିଆର, ଦକ୍ଷିଣ ଭାରତର ରାଜା ପ୍ରତାପରୁଦ୍ରଙ୍କ ଅଧୀନରେ ରାଜକୀୟ କର୍ମ କରୁଥିଲେ, ତେଣୁ ଅର୍ଜୁନ କ୍ଷତ୍ରିୟ ଥିଲେ। ଆଉ ଅର୍ଜୁନ ସଖୀ ତିନି ଜଣ ପ୍ରବିଷ୍ଟ ହେଇଛନ୍ତି। ମହାପ୍ରଭୁ ଦକ୍ଷିଣ ଭାରତ ଭ୍ରମଣ ଯାଇଥିଲେ, ତାଙ୍କୁ ଭେଟିଲେ, ତାଙ୍କୁ କହିଲେ ତ ଛାଡ଼ିଦିଅ ଚାକିରି, ଆସ ଆମ ପାଖକୁ। ସେ ପୁରୀ ଆସିଲେ, ମହାପ୍ରଭୁ ସହିତ ଅତି ଅନ୍ତରଙ୍ଗ। ସେ ନାଟକରେ ନୃତ୍ୟ କରିବେ, ଗୀତ ଗାଇବେ। ଛୋଟ ଯୁବତୀ, 15-16 ବର୍ଷର ଝିଅ ସବୁ ତାଙ୍କୁ ଶିଖଉଥିଲେ, ଯାହା କହୁଥିଲେ, ତାଙ୍କୁ ଟ୍ରେନିଂ ଦଉଥିଲେ, ହଁ, କେମିତି ଗାଇବାକୁ ହବ, କେମିତି ଅଙ୍ଗ ମୁଦ୍ରା ପ୍ରଦର୍ଶନ କରିବାକୁ, ହଁ, ଏଇଟା ନିଜେ ଶିଖଉଥିଲେ। ଆଉ ପ୍ରଦ୍ୟୁମ୍ନ ମିଶ୍ର ଗଲେ, ମହାପ୍ରଭୁ କହିଲେ ଯା ତାଙ୍କୁ ଶିକ୍ଷା ଲାଭ କରିବ। ଦେଖିଲା ବେଳକୁ ଯୁବତୀ ଝିଅମାନଙ୍କ କୋଳରେ ବସେଇଛନ୍ତି, ତାଙ୍କର ଶରୀରରେ ଅଙ୍ଗ ମାର୍ଜନ କରୁଛନ୍ତି ସବୁ, ଏଇ ଅଙ୍ଗ ମାର୍ଜନ କରୁଛନ୍ତି, ଏ ଅଙ୍ଗ ମାର୍ଜନ କରୁଛନ୍ତି। ସୁଷ୍ଠ ଶରୀର, ଭଲ ମୁଦ୍ରା, ଅଙ୍ଗ ଭଙ୍ଗୀ ପ୍ରକାଶ କରିପାରିବେ, ନୃତ୍ୟ ଜଗନ୍ନାଥଙ୍କର ଉପଭୋଗ ପାଇଁ ପଡୁଛନ୍ତି, ଏଇଟା ଶିଖଉଛନ୍ତି। କିନ୍ତୁ ତାଙ୍କର କୌଣସି ବିକାର ହଉନି, କାରଣ ସେଇ ପ୍ରକାର ଜିତେନ୍ଦ୍ରିୟ ଥିଲେ। ପ୍ରଦ୍ୟୁମ୍ନ ମିଶ୍ର କିନ୍ତୁ ଦୂର ଦେଖିଲେ କଣ ପାଖକୁ ପଠେଇଦେଲେ, ଇଏ କଣ ନାରୀମାନଙ୍କୁ ଧରିଛନ୍ତି, କୋଳରେ ବସିଛନ୍ତି, ତାଙ୍କର ଯାହା କହନ୍ତି ଉନ୍ମୁକ୍ତ ଅଙ୍ଗରେ ହସ୍ତଚାଳନ କରୁଛନ୍ତି, ମାର୍ଜନ କରୁଛନ୍ତି, ଇଏ କଣ ମନରେ ଚିନ୍ତା କରିକି ପଳେଇ ଆସିଲେ। ମହାପ୍ରଭୁ ତ ଜାଣନ୍ତି ଅନ୍ତର୍ଯାମୀ, ସେସବୁ କଥା ଜାଣିପାରିବେ, ଭଗବାନ ଅନ୍ତର୍ଯାମୀ। ସେଇଠୁ କ୍ରୋଧ ହେଲେ, କିଏ କହୁଛ ମୁଁ ସନ୍ନ୍ୟାସୀ, ହଁ, ନାରୀ ଦର୍ଶନରେ ମୋର ମନରେ ଯାହା କହନ୍ତି ଏଜିଟେସନ, ବିକାର ଆସେ, କିନ୍ତୁ ମୋ ଠାରୁ ଉନ୍ନତ ସେ, ମୋ ଠାରୁ ଉନ୍ନତ, ମୋ ଠାରୁ ଉନ୍ନତ, ସନ୍ନ୍ୟାସୀଙ୍କ ଠାରୁ ଉନ୍ନତ ଆସନ ଅଛି ତାଙ୍କର। ଗୃହସ୍ଥ ହେଲେ ସୁଦ୍ଧା ତାଙ୍କର କୌଣସି ବିକାର ଆସୁନି। ଏ କଥା ମହାପ୍ରଭୁ କହିଥିଲେ। ଆଉ ତୁମେ ତାକୁ କହିବ ହଁ ହଁ ହଁ, ଆମେ ୟା କରିବା। ଆରେ ବାବା, ତୁମେ ଅନୁକରଣ କରିବ? ଶିବଜୀ ଖାଇଦେଲେ ବିଷ ବୋଲି ତୁମେ ଖାଇଦେବ? ବିନ୍ଦୁଟାଏ ଖାଇଦେବ? ହେଇରେ, ହଁ, ଖାଇପାରିବ ନା ତୁମେ? ତୁମେ ରାୟ ରାମାନନ୍ଦ ଅନୁକରଣ କରିପାରିବ ନାହିଁ ବାପା। ସେଥିପାଇଁ ଏସବୁ ଯୁକ୍ତି ଦେଖେଇ ଦିଆଯାଉଛି। ଇଏ ହେଉଛି କଳିର ପ୍ରଭାବ। ଏ ଯୁକ୍ତି ଦେଖାନ୍ତି କଳି ପ୍ରଭାବ ପ୍ରଭାବିତ ହେଇଛନ୍ତି। ସେଇ କଥା ଏଠି ଏ ଭକ୍ତିବିନୋଦ ଠାକୁରଙ୍କର ଏ କଥା କୁହାଯାଉଛି। କପଟ ପନ୍ଥା ବା କହୁଛି, ନାନା ଯୁକ୍ତି କରିକିରି କହୁଛନ୍ତି। This is biological need. Biological need to have a little sex, little sex. It's a biological need. It's very skillfully putting forth arguments saying, yes, it's going on. ତେଣୁ ସେଥିପାଇଁ ଏ କପଟ ପନ୍ଥା ବାହାରିଛି। ତ କଳି କଳି ପାରିଲେ ଯାଇ ଶୁଦ୍ଧ ବୈଷ୍ଣବ, ନଚେତ ଶୁଦ୍ଧ ବୈଷ୍ଣବ ହେଇପାରିବନି। ସେଥିପାଇଁ ଆମର କଡ଼ାକଡ଼ି ଭାବରେ ୟାକୁ ପାଳନ କରିବାର କଥା କୁହାଯାଇଛି। ହଁ, ତୁମମାନେ ସାଧାରଣ ଜୀବ, ତୁମେ ଉନ୍ନତ ତ ନୁହଁ, ତୁମର କୃଷ୍ଣ ପ୍ରୀତି ଜାତ ହେଇଛି କି? ହଁ, ଦେହ ବନ୍ଧନ, ଦେହ ଧାରଣାରୁ ମୁକ୍ତ ହେଇଯାଇଛ କି? ଦେହ ଧାରଣାରେ ଅଛ ନା? ଦେହ ଧାରଣାର ଉର୍ଦ୍ଧ୍ୱରେ ଅଛ କି? ହଁ, ଦେହ ଧାରଣା ଉର୍ଦ୍ଧ୍ୱରେ ତ ନାହିଁ। ତେଣୁ ଏଗୁଡ଼ା କହିଲେ କି ହବ? ସେଇଥିପାଇଁ କୁହାଯାଇଛି କଡ଼ାକଡ଼ି ସାଧନ ବିଧି ପାଳନ କରିବ, ଉପଯୁକ୍ତ ନାମ ତତ୍ତ୍ୱବିଦ ଗୁରୁଙ୍କ ଅଧୀନରେ ଭଜନ କରିବ, ଅଭ୍ୟାସ କରିବ, ଗୁରୁଙ୍କର ସେବା କରିବ, ଭାଗବତ ଶ୍ରବଣ କରିବ। ଏପରି ଗୁରୁଙ୍କ କୃପା ମିଳିଲେ କେବେ ଆମେ ହବ। କବେ ହବ ବୋଲ ସୁଦିନ আমার, ସେ ସୁଦିନ କେବେ ଆସିବ? ଏଟା କହିଲେ ଏପରି ହେଇଯାଏ ନା। ସେ ତାହେଲେ ଯାଇକରି କଳି ପ୍ରଭାବକୁ ଏଡ଼େଇବ ଆଉ ଶୁଦ୍ଧ ବୈଷ୍ଣବ ହବ, ନହେଲେ ଶୁଦ୍ଧ ବୈଷ୍ଣବ କଣ ସହଜ ପାଠ ପଢ଼ିଛି? ଏଥିପାଇଁ କଳିଯୁଗରେ ଯଦିଓ ହରେ ନାମ ହରେ ନାମ ନାମୈବ କେବଳ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା ଏ କଥା କୁହାଯାଇଛି। ନାମର ମୁଖ୍ୟ ଫଳ କୃଷ୍ଣ ପ୍ରେମ। ତେବେ ଏଗୁଡ଼ାକ ମିଳୁନାହିଁ କାହିଁକି? କାରଣ ଆମେ ଆମର ବ୍ୟତିକ୍ରମ ଅଛି, ଆମେ ମାନୁନୁ, ଠିକ ଠିକଣା କରି ଠିକଣା ଭାବରେ ଆଚରଣ କରୁନୁ, ଗୁରୁଙ୍କର ଶାସନ ମାନୁନୁ, ଆମେ ଠିକଣା ଶିଷ୍ୟ ହେଇନୁ। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ କି ଭେରି ପାୱାରଫୁଲ ବୈଷ୍ଣବ, ସେ କହିଲେ ନୋବଡି is my disciple, ଏଇଟା କେହି ମୋର ଶିଷ୍ୟ ନୁହଁ। ଆଉ କାହାର କଥା କୁହା? ଆଉ କାହାର କଥା କୁହା? କିଏ ପ୍ରକୃତରେ ଶିଷ୍ୟ ହେଇଛି? ଏ ସଦ୍ଗୁରୁ ବିରଳ, ସତ୍ଶିଷ୍ୟ ବିରଳ। ସେପରି ସତ୍ଶିଷ୍ୟ ସେହିପରି ବିରଳ, ଏ ସହଜ କଥା ନାହିଁ। ଗୋଟିଏ ସତ୍ଶିଷ୍ୟ ଉତାରି ପାରିବ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ କହିଲେ ଗୋଟିଏ ସତ୍ଶିଷ୍ୟ ଉତାରିଲେ ତ ମୋ ଗୁରୁଗିରି ସଫଳ ହେଇଛି ବୋଲି ଭାବି। ଗୋଟେ ୱାନ୍ ସତ୍ଶିଷ୍ୟ ମୋ ଗୁରୁଗିରି ସଫଳ ହେଇଛି।